ସକାଲ ସକାଲ ଫ୍ରେଶ୍ ହେଇକରି ଗାଧି ବୁଡ଼ିକରି ଆମେ ହିରୋ ହିରୋଇନ୍ ବାହାରି ପଡ଼ଲୁ ଏଇଟା ମାର୍କେଟକେ। ପରିବା ଆଜି ଆମର୍ ହିସାବେ ଶାଗ୍ ଡାଲ୍ ପତରା ନେମୁ ବୋଲିକରି। ତ ପହେଲା ମତେ ମିଲିଗଲା ଶାଗୁଆ ଭାଜି, ଯେନ୍ଟାକି ସମସ୍ତଙ୍କୁ ବହୁତ ଅଧିକା ଭଲ୍ ଲାଗୁଛେ। ଶାଗୁଆ ଭାଜିକେ ପୁରା ତାଙ୍କନୁ ଯେତେ ଥିଲା ସବୁକେ ମୁଲେଇ ନେଲି। ଆଉ ଟିକେ ଦିଅ ବେଲାକେ ମନେ ଏତ୍କି ଥିଲା କହିଲେ, ତ ନେଇ ନୂଆ କରି ଫେର୍ ଆଗ୍କେ ବଢ଼ଲି। ଇ ଜାଗାରେ ଟମାଟୋ ମୁଲାଲି। ତାଙ୍କର୍ ପାଖେ ଯାହା ଯାହା ଥିଲା ଟୋଟାଲ 12 କେଜି ଟମାଟୋ ଥିଲା।
ସବୁକେ ଦେଇଦିଅ ବୋଇଲେ। 25 ଟଙ୍କା ମାର୍କେଟରେ ହେଇଛେ, 20ରେ ଦେମି ବୋଇଲେ। ସେ ମାର୍କେଟରେ ଯେତେ ହଉ, ମତେ 20ରେ ପୁଷାଲା, ତ ମୁଇଁ ନେଇଯାଉଛେଁ। ତାର୍ ବାହାରେ ଫେର୍ ଫୁଲକୋବି କହିଲେ 15ରେ, ହେଲେ ମୁଇଁ 20ରେ ସିଆଡ଼ୁ ଘିନିକିରି ଆନିଥିଲି। ମାନେ 20ରୁ ତ ନାଇଁ, 3 କେଜିକେ 60 50 ଟଙ୍କା ଦେଇକିରି କିଣିକିରି ଆଣିଥିଲି। ପରିବା ମାନେ ଏହେଦେ ବହୁତ ଶସ୍ତା ଅଛେ। ଟିକେ ଲେଟ୍କେ ଯଦି ଆସବେ, ସବୁ ପରିବା ହେନ୍ଥେ ନେଇଯାଅ ବୋଲିକିରି ଲୋକ୍ କହିଦଉଛନ୍ ଲେଖେଟାନ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ଏହେଦେ ବାଜଲା ନ 7 ଆଉ ଏହେଦେ ମୁଇଁ ଭ୍ଲଗ୍କେ ଷ୍ଟାର୍ଟ କରୁଛେ। ରିଜନ୍ କାଲି ମୁଇଁ ବତେଇଥିଲି, କାରଣ ପିଣ୍ଟୁ ବାବୁ ଅଛନ୍ ଛୁଟିରେ ଆଉ ମୁଇଁ ବିଜି ରହିମି ଟିକେ ରନ୍ଧା ବଢ଼ାରେ, ବୋଇଲେ କ୍ୟାମେରା ଧରିକିରି କିନ୍ଦରାବା କିଏ? ସକାଲୁ ବଜାର ହାଟ ଯାହା କଲି ସେଟା ଆପଣମାନଙ୍କର ସାଙ୍ଗେ କଲି ସେୟାର। ଆଉ ଏହେଦେ 7 ବାଜଲାନ, ବାହାରିଲି। ଟେବୁଲ୍ ଅର୍ଡ଼ର ଷ୍ଟାର୍ଟ ହେଇଗଲାନ, ଜୋମାଟୋ ଅର୍ଡ଼ର ବି ଷ୍ଟାର୍ଟ ହେଇଗଲାନ। ସବୁ ସମାନ କାଁ କହେସନ୍ କା ବିରିୟାନୀ ଅର୍ଡ଼ର ମାନେ ଆସିଛେ। ତ ଆମେ ହେଦେ ବାହାରୁଛୁ। ରାସନ ଫାସନ ବି ବହୁତ ସାରା ଆମକୁ ନେଇକରି ଯିବାର ଅଛେ। ନେଇକରି ଯିମୁ କି ମୁଇଁ ଉତରିମି ରେଷ୍ଟୁରାଣ୍ଟରେ ଆଉ ତାପରେ ବାବୁ ଯିବେ, ମୁଇଁ ନାଇଁ ଜାନି। ତ ଚାଲୁ, ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ ଆଉ କଣ୍ଟିନ୍ୟୁ କର୍ମା ଆଜି ଭ୍ଲଗ୍କେ।
ରାତିରେ ଏତେ ଶୀତ କରୁଛେ ଯେ ଆମେ ଏଇଟା କାରରେ ବାହାରଲୁ, ରୋଜାନି, ଖୁସି, ମୁଇଁ ଆଉ ବାବୁ। କାଲି ସକାଳ ବେଲେ ରୋଜାନି ଘରେ ପଲାବେ, ମାନେ ସକାଳ ପାଉନ୍ ସାର୍ ନେଇଛନ୍ କେନ୍ତା କହେସନ୍।
ଭଲ ଲାଗବା ଆଲୁ ବି।
ତ ସେଇ ହିସାବେ ମୁଇଁ କହିଦେଲି, ସକାଲୁ ଯିବେ, ମାନେ ଦ୍ୱିପହରେ ଯିବେ।
ଦିଅ ତ ଗୋଟେ ଟେଷ୍ଟ କରିବି।
ତ ସେମାନେ ଏଇଟା ଆସିଛନ୍।
ଆଣ ଗୋଟେ।
ଆଉ ଆଗେନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଆମର୍ ଇନର୍ ନାଇଟ୍ ଭ୍ୟୁଟା, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି। ଆସିଲା ପରେ ମୁଇଁ ଚିନ୍ତା କଲି କାଣା କରାହେବା କାଣା ନାଇଁ। ଏହେଦେ ଗୁଟେ ନ ମାନେ ପାର୍ସଲ ଅର୍ଡ଼ରଟେ ଚାଲୁଥିଲା।
ତମ ଷ୍ଟାଫ ବାଲେକୁ ଘୁରାବ, ମତେ କାଣା ଘୁରା।
ଶୀତ ଏତେ କଲା କି ଆଜି ବି ଆମର୍ ବୋନଫାୟାରଟା ଚଲା ହେଲା। ଆର ଦିନ ସକାଳ ସକାଳ ମୁଇଁ ଏଇଟା ବାହାରି ପଡ଼ଲି। ସକାଳ ବି ନି ହେଇ, 11 ବାଜି ସାରିଲାନ। ତ କାଲି କିଛି କଣ୍ଟେଣ୍ଟ ମୋର୍ ପାଖେ ନାଇଁ ଥାଇ, ତ ଆଉ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରିଲି। ଆଜି ସକାଳ ସକାଳ ପହଞ୍ଚି ଦେଇଦିଅ ଛୁଙ୍କ ଟିକେ। ହଁ, ରାଇସ୍କେ ଟିକେ ଚଟକି ଦେଇଥିବ, ମଗଦି ଦେଇଥିବ ରାଇସ୍ଟାକେ। ହଁ, ନା ତ ଫେର୍ ଖାଲି ଶୁଖା ଭାତକେ ଦେଇ ଦେଇଛନ୍ ପଇସା। ହଁ, ତ ଇଏ କାଁ କହୁଥିଲି କା, କାଲି କିଛି ଆଉ ନାଇଁ ଥାଇ ମୋର୍ ପାଖେ କଣ୍ଟେଣ୍ଟ, ତ ନାଇଁ କରି। ଆଉ ଏଇଟା ସକାଲୁ ପଲେଇ ଆସିଲି ନ। ଖରା ତ କେତେ ନି କେତେ କାଟବାର୍ ନି, ଖରା ବହୁତ ଟାନ୍ ଦିଶୁଛେ, ବଟ୍ ଖରା କାଟବାର୍ ନି। ବାହାରେ ଥଣ୍ଡା ଥଣ୍ଡା ପବନ ଦଉଛେ ଆର୍ ଶୀତ ଶୀତ ବି କରୁଛେ। ଦି ଆଜି ଟିକେ ଭଲ୍ ନାଇଁ ଲାଗବାର୍, ବାକି କାଁ କର୍ମା, ଫେର୍ ଦି ଠିକ୍ କରବାକେ ପଡ଼ବା ଆଉ ଅର୍ଡ଼ର ବି ମାରବାକେ ପଡ଼ବା। ଆଉ ଇଟା କହିବି କହୁଥିଲି କି ଆସିକିରି ହାଡ଼େ ଢାବା ଆଡ଼େ ବସିଥିଲି, ମାନେ କାମ ଧାମ କରୁଥିଲେ, ମୁଇଁ ରିଲ୍ ଟିକେ ଦେଖୁଥିଲି। ଆଉ ସେଫ୍ ଶ୍ରୁତିଶ୍ରୀ, ଯେନ୍ଟାକି ଦେଶୀ ବାୟ ଶ୍ରୁତି ବୋଲିକିରି ଗୋଟେ ରେଷ୍ଟୁରାଣ୍ଟ ଅଛେ ତାଙ୍କର ଭୁବନେଶ୍ୱରର। ଆଉ ସେ ମାଷ୍ଟର ସେଫ୍କେ ଯାଇଥିଲେ, ଜିତିଥିଲେ କାଣା ମୁଇଁ ନି ଜାନି, ବଟ୍ ସେମାନେ ମାନେ ସେଲିବ୍ରିଟି ସେଫ୍ ଆନ୍। ତ ତାଙ୍କର ଏତେ ରିଲ୍ଟେ ଦେଖିଥିଲି ଯେ କହିଲେ, ମୁଇଁ ଯେତେବେଲେ ଷ୍ଟାର୍ଟ କଲି ମୋର୍ ରେଷ୍ଟୁରାଣ୍ଟ କର୍ମି କହିଲି, କନସେପ୍ଟଟା କହିଲି, ଲୋକ୍ ମୋର୍ ଉପରେ ହସ୍ଲେ, କହିଲେ ଏଇ ଭାତ ଡାଲି ତରକାରୀକେ ତୋର୍ ଦୁକାନକେ କିଏ ଖାଇ ଆସ୍ବା ବୋଲି କହିଲେ ବୋଲିକିରି। ବାକି ରେଜଲ୍ଟ କାଣା ବୋଲି ଯେତେବେଲେ ସେ ହୋଷ୍ଟ ପଚରାଲେ, ସେ କହିଲେ ଆସୁଛନ୍ ଲୋକ୍, ଆସୁଛନ୍, ଖୁସି ହେଇକିରି ଖାଇକିରି ଯାଉଛନ୍ ଆଉ ଏନ୍ତା କହୁଛନ୍ କି ଘରର୍ ସୋର୍ ପଡ଼ିଗଲା, ଘରୁ ଆମେ ବାହାରେ ଅଛୁଁ, ଘରର୍ ଖାନା ଖାଇକିରି ଆମେ ଖୁସ୍ ହଉଛୁଁ, ଲୋକ୍ ବହୁତ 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 ଖୁସ୍ ହଉଛନ୍ ଖାଇକିରି ବୋଲି। ତ ଏକ୍ଜାକ୍ଟଲି ଆମର୍ କନସେପ୍ଟଟା ବି ସେନ୍ତା ଥିଲା।
ଦିଅ, ଚାରି ପାଞ୍ଚଟା ପୁରା ଅର୍ଡର ଅଛି।
12-15ଟା ଖଣ୍ଡେ।
12-15ଟା ସବୁ ଏନ୍ତା ଦୁଇଟା ବେଗ ଆଣିଛୁ, ଧର ନା ଝୁଲା ଝୁଲି ଧରିକିରି ଭାବିବ।
ଇଏ ମା, କଥାଟା ଅଧାରେ ରହିଗଲା, କାରଣ ଏତେ ଅର୍ଡ଼ର ପଲେଇ ଆସିଲା ଲମ୍ବା ଚଉଡ଼ା। ତ ଯାଉଁ ଯିମା ହେତେ କିଚେନ୍‌କେ, ପ୍ରିପେୟାର କରି ସାରିଲେ ଫେର୍ ଟିକେ ବେଲ୍ ବାଦ କଥାବାର୍ତ୍ତା।
ଇଟା ଆମର୍ ଘର୍ ରନ୍ଧା ସ୍ପେଶାଲ କମ୍ ତେଲ୍ ମସଲାର ବଟର୍ ଚିକେନ୍ ବନିଗଲାନ ଛୁଆମାନଙ୍କର୍ ଲାଗି। ଆଉ ଏବେ ଇଟା ରୋଜିଆନି ଘରେ ବାହାରିଲେ ଯିବାର୍ ଲାଗି। ସମସ୍ତେ ଛାଡ଼ି ଯାଉଛନ୍, ମୋର୍ ବି ଇଚ୍ଛା ଥିଲା, ବାକି କାଁ କର୍ମା, ମୋର୍ ଭାଗ୍ୟେ ନାଇଁ ଥାଇ। ତ ଦୁଇ ପିଲା ବାହାରିଲେ ଆଉ ସିଆଡ଼େ ମୁଇଁ ଇଟା ରୋଜିଆନୀକେ ଜୁହାର କରବାର୍ ଲାଗି ବାହାରିଲି ସିଧା ଦୌଡ଼ି ଦୌଡ଼ି ପାର୍ସଲ ଗୁଟେ ଧରିକିରି।
ଗଲେ ଆଉ ସମସ୍ତେ ତାଙ୍କୁ ଛାଡ଼ିଗଲେ। ମୋର୍ ଇଚ୍ଛା ଥିଲା ଟିକେ ଝାରସୁଗୁଡ଼ା ବୁଲି ଯିମି, ଭଲ୍ ଭ୍ଲଗ୍ ଗୁଟେ ବନାମି ବୋଲିକିରି, ବାକି ହେଇ ନାଇଁ ପାରଲା। ଭିଡ଼ ଭାଡ଼ ଏତ୍କି ଥିଲେ କି ମୁଇଁ ଇନୁ ମୁକଲି ନାଇଁ ପାରଲି। ଆଉ ଫେର୍ ଘଣ୍ଟେ ରେଷ୍ଟ ପାଇଲି କେତେ, 3ରୁ 4, ଆଉ 4ରୁ ଫେର୍ କଣ୍ଟିନ୍ୟୁଅସ୍ ଗୋଡ଼ଟା ଚାଲିଛେ ଯେ ଇହାଦେ ଟାଇମ୍ ହେଇଗଲାନ ପ୍ରାୟ 5:45। ତ ଏନ୍ତା କରି ଦିନଟା ଯାଉଛେ। ସେତେବେଲେ କାଣା କଥା ଲାଗୁଥିଲି ଯେ ମୁଇଁ ବିଲକୁଲ ବି ନାଇଁ ଜାନି। ଆଉ ଆଗକେ କାଣା କହେମି, ଆଉ କିଛି ନାଇଁ। ଚାଲୁନ୍, ଇନ ଭ୍ଲଗ୍‌ଟା ଏଣ୍ଡ କରୁଛେଁ। ମୁଇଁ ଆଉ କାହାକେ କାଣା ପ୍ରମିସ୍ କରିଛେଁ ମୁଇଁ ନି ଜାନି, ମୁଇଁ ନିଜକେ ପ୍ରମିସ୍ କରିଛେଁ କି ସବୁଦିନ ଭ୍ଲଗ୍ ମୁଇଁ ପକାମି। 1 ବଜେ ଭାବିଥିଲି, କେବେ କେବେ ରାତି 10 ବି ହେଇଯାଉଛେ, ବଟ୍ ସକାଳ ମାନେ 12ରୁ 12 ସବୁ ଡେଟ୍ରେ ମୋର୍ ଭ୍ଲଗ୍ ଗୁଟେ ଗୁଟେ ପଡ଼ବାର୍ କଥା, ସେଟା ମୁଇଁ ନିଜକେ କମିଟମେଣ୍ଟ କରିଛେଁ। ତ ଯାହା ବି ହଉ, ଇଆଡ଼ୁ ସିଆଡ଼ୁ ଏରୋ ଗେରୋ ଯାହା କରିକରି ଆଜି ଭ୍ଲଗ୍‌ଟାକେ ଦଉଛେଁ ପକେଇ। କାହାକେ ବୋରିଂ ଲାଗିପାରେ, କାହାକେ ମୋର୍ ଚେହେରା ଦେଖିକରି ବି ଭଲ୍ ଲାଗିପାରେ। ତ ଚାଲୁନ୍, ଇନ ରଖୁଛେଁ ଭ୍ଲଗ୍‌ଟାକେ, ମୋର୍ ଆହୁରି ଦୁନିଆ କାମ୍ ଅଛେ ତାଲି ଏହେଦେ। ତ ରହିଲି, ଜୁହାର।